ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଫେସବୁକ୍ ପେଜ୍ରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ଆମେ ନା ଭବାନୀପାଟଣା ଯାଇଥିନୁ ବୁଲବାର୍ ଲାଗି। ତ ପହିଲା ନା 2ଟା ବଜେ ଯାଇଥିନୁ। ତ 2 ବଜେ ଆମର ଫିଲ୍ମ ଥିଲା। ତ ଫିଲ୍ମ ଦେଖି ସାରିଲା ପରେ ନା 4:30ରେ ସରିଲା। ତ ତାପରେ ଏଇଟା ଆମେ ପଲେଇ ଆସିଥିନୁ ପାର୍କକେ। ଆଉ ଏଠାନେ ନା ପାର୍କର ନାଁ ହେଉଛି ଭାଗିରଥି ପାର୍କ। ଇନକେ ଆମେ ବହୁତ ଥର ଆସିଲୁନ। ଆପଣମାନଙ୍କ ସାଙ୍ଗେ ମୁଇଁ ନା ବୋଧେ ସେୟାର ନେଇ କରିଥାଇ, ତ ଭାବିନି ଆଜି ପାର୍କର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରସି ଆଉ କେମିତି ହେଇଛି ନିହାତି କମେଣ୍ଟ ଦ୍ୱାରା ଜଣାବେ। ଏଠି ନା ଖରା ଦିନଟା, ତ ବହୁତ ସାରା ଖରା ହେଉଛି। କିଛି ଗଛପତ୍ର ନା ମରି ବି ଗଲାନା ଆଉ ଶୁଖି ଶୁଖା ବି ଯାଇଛି। ତାପରେ ଏଇଟା ନା ଆମେ ପାର୍କର ଭିତରକେ କରୁଥିଲୁ ଏଣ୍ଟ୍ରି। ଭିତରକେ ଗଲେ ନା କେନ୍ ଜଙ୍ଗଲ ଭିତରକେ ପଲେଇ ଆସିଲା ଭଳି ଲାଗ୍ସି, କିନ୍ତୁ ଭିତରେ ନା ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେନ୍ଟାକି ୱେଷ୍ଟ ଜିନିଷରେ ବନା ହେଇଛି। ନିଜକେ ବି କିଛି ନା ସେଥିରୁ ଶିଖିବାର୍ ଲାଗି ମିଲ୍ସି। ତ ଏଇନି ନା ଘୋଡ଼ା ଘୋଡ଼ି ବି ଅଛି ଛୁଆମାନେ ବସବାର୍ ଲାଗି, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ଦେଖୁନ୍, ସବୁ ଭେରାଇଟିର ଫୁଲ ଗଛ ଏଇନି ଲଗା ହେଇଛି। ମାନେ ସାମ୍ନାରୁ ଏଣ୍ଟ୍ରି କରୁ କରୁ ଏକା କେତେ ସୁନ୍ଦର ଲାଗୁଛି। ଗଛ ପତ୍ର ଦେଖିକିନା ମାନେ ଏତେ ବଢ଼ିଆ ଲାଗ୍ସି ଯେ କହିବି ନେଇ ହୁଏ ଆପଣମାନଙ୍କର ସାଙ୍ଗରେ। ତାପରେ ଏଇଟା ନା ଆମେ ସମସ୍ତେ ଯାଉଥିନୁ, ତ ମୁଇଁ ଟିକେ ନା ଆଗେ ଆଗେ ନି ତ ପଛେ ପଛେ ଯାଏସି, କାହିଁକିନା ମୋତେ ନା ଭିଡ଼ିଓ ବନାବାର ଥିସି। ତ ସମସ୍ତେ ଏଇଟା ଆଗକେ ପଲେଇ ଯାଇକି ଫଟୋ ଫଟୋ ଉଠୁଛନ୍ ଆଉ ମୁଇଁ ରହିଯାଇଛେ ବାକି ପଛରେ। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଗଛ ପତର ମାନେ। ଆଉ ଆମ୍ବ ଗଛ ତ ଏତେ ଅଛି ଯେ ଭିତରେ ନା ବହୁତ ସାରା ଆମ୍ବ ଫଳିଛି। ଆଉ ଦେଖୁନ୍, ସବୁ ଭେରାଇଟିର ଗଛ ପାଇବେ, କେନ୍ ଗଛ ନେଇନା ବୋଲିକି ମାନେ ନା, ଯେନ୍ଟାକି ସବୁ ବଡ଼ ବଡ଼ ଗଛ ମାନେ ବି ଅଛି। ସେ କାଣା ଆମ୍ବ ଗଛ, ବାଉଁଶ ଗଛ ଆଉ କାଁ କାଁ ଗଛ କହେସନ୍ ନା, ମୁଇଁ ଦୁଇଟା ଗଛ ନା ଚିହ୍ନିଥିନି, ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ବାକି ଗଛ ମାନକେ ତ ମୁଇଁ ଚିହ୍ନି ଏକା ନେଇ, ତ ନା ଆପଣମାନକେ କେମିତି କହେମି? ଆଉ ସବୁ ତ ଜାଣିଥିବେ, ଗୋଲାପ ଗଛ, ଇଏ ସବୁ ଫୁଲ ଗଛ ମାନେ ଏଇଟା ପାର୍କରେ ଆଭେଲେବୁଲ୍ ଥିସି ନା। ଆଉ ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗୁଛି ସବୁ ଜାଗାଟା। ଆଉ ଖରା ନା ବିଲକୁଲ ବି ଜଣା ନି ପଡ଼ବା। ସବୁ ଗଛ ପତ୍ର ଅଛି, ଛାଇ ଅଛି, ତ ବହୁତ ବଢ଼ିଆ ଲାଗୁଛି। ଆମେ ମାନେ ନା ବହୁତ ଏନ୍ଜୟ କରୁଛୁଁ ବୁଲି ବୁଲି। ଆଉ ଯଦି କେନ୍ ଜାଗାକେ ଯିବ, ଟିକେ ଫଟୋ କି ଭିଡ଼ିଓ ନେଇ ବନାଲେ ନା ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଦେଖିପାରୁଥିବେ କେନ୍ତା ଟ୍ୟୁବ୍ ଟାୟାର ଏସବୁ ଜିନିଷରେ ବି ନା ୱେଷ୍ଟ ଜିନିଷରେ ସବୁ କିଛି ବନା ହେଇଛି ଏଇଠାନେ। ଆଉ ଏଇ ପାଖରେ ନା ଏତେ ବଢ଼ିଆ ଲାଗୁଥିଲା ଯେ କହନି, ଥଣ୍ଡା ଲାଗୁଥିଲା ପାଣି ଲାଗି। ଆଉ ଏଇଟା ଦେଖୁନ୍, ପାଖରେ ନା ଗୋଟେ ଘର ବି ବନା ହେଇଛି। ଆଉ ବହୁତ ବଢ଼ିଆ ଲାଗିଲା ଏସବୁ ବୁଲିକି। ଆଉ ଭାବିନି ମୁଇଁ ଆପଣମାନଙ୍କର ସାଙ୍ଗରେ ବି ସେୟାର କରସି ଭିଡ଼ିଓଟାକି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେ। ଆଉ ନିହାତି ଭାବରେ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କଳାହାଣ୍ଡି ମାନେ ଭବାନୀପାଟଣାର ଭାଗିରଥି ପାର୍କ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲଟି ଯଦି ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଏଇନେ ଦେଖ, ଛୋଟ ମୋର ଗାଁଟି ବି ଅଛି। ମାନେ ଆଗେ ଗାଁ ମାନେ ଯେମିତି ଥିଲା, ସେ ସବୁର ପୁରା ଚିତ୍ର ଏଠାନେ ଅଛି। ପୁରା ସେମିତି ଛପର ଘର, ମାନେ ପୁଆଳ ଘର, ସେ ଖପର, ସବୁ ଆଗକାଳେ ଯାହା ସବୁ ୟୁଜ୍ କରୁଥିଲେ ନା ଏଠାନେ ସବୁ ଦେଖିପାରିବେ। ଆଉ ଛୁଆମାନକେ ଏଠାନେ ନା ଆଣବାଟା ନିହାତି ଦରକାର। ମାନେ ଏବେ ଗାଁ ଗହଳି ବି ଏମିତି ଏକା ନେଇନା, ବହୁତ ଚେଞ୍ଜ ହେଇଗଲା ନା, ତ ଛୁଆମାନେ କିଛି ବି ଗାଁ କେନ୍ତା ଯେ ଜାଣି ନାଇଁ ପାରବାର୍। ଦେଖୁନ୍, ପୁରା ଆଗେ ଯେନ୍ତା ଗାଁ ମାନେ ଥିଲା ନା, ପୁରୁଣା ଗାଁ ମାନେ, ସେମିତି ଗାଁ ଏଇଟା। ଛୋଟ ମୋର ଗାଁଟି ବନା ହେଇଛି, ବହୁତ ସୁନ୍ଦର ସବୁ ଜିନିଷ ଅଛି। ଗାଁରେ ଯାହା ସବୁ ଥିସି ନା, ସେ ସବୁ ଜିନିଷ ଏଇ ଜାଗାରେ ଆପଣମାନେ ଦେଖିବାର୍ ଲାଗି ପାଇବେ, ଛୁଆମାନକେ ଶିଖାବାର୍ ଲାଗି ପାଇବେ। ତ ଆମେ ନା ପହିଲା ଏଇ ଛୋଟ ମୋର ଗାଁ ଟିକେ ପଲେଇ ଗନୁ ପୁଅକେ ଧରିକି। ଆଉ ପୁଅକେ ଦେଖଉଛୁ କେନ୍ କେନ୍ ଜାଗାରେ କାଣା ଅଛି, କିଏ କାଣା କରୁଛି, ସବୁ ମୂର୍ତ୍ତି ମାନେ ବି ସବୁ ଅଛି। ତାପରେ ଏଇଟା ନା ବାପା ପୁଅ ପଲେଇଗଲେ ଉପରକେ ଆଉ ମୁଇଁ ତଲେ ବନଉଥିନି ଭିଡ଼ିଓ। ବହୁତ ବଢ଼ିଆ ଲାଗିଲା। ଆଉ ନା ଏମିତି ମାନେ ଏସବୁ ଦେଖିଲେ ନା ଏତେ ବଢ଼ିଆ ଲାଗ୍ସି ଯେ କହନ, କେନ୍ ଗାଁକେ ପଲେଇ ଆସିଲା ଭଳିଆ। ଆଉ ପୁତଲି ମାନକେ ନା ମାନେ ପୁତଲା ଭଳିଆ ନି ଲାଗେ, ଯେନ୍ତାକି ସତର ଛୁଆମାନେ ଅଛନ୍, ସତର ମଣିଷମାନେ ଅଛନ୍ ଭଳିଆ ହେନ୍ତା ଫିଲିଂ ଆସୁଥିଲା ମତେ। ଦେଖୁନ୍, ପୁରା ଗାଁ ଗହଳିରେ ଯେମିତି ଗାଁ ଅଛି ନା, ପୁରା ସେମିତି ଗାଁ। ଆଉ ଆଜିକାଲି ନା ଗାଁ ଲୋକ ବି ଗାଁରେ ନି ରହିବାର୍, ବାହାରେ ଯାଇକି ରହି ଦଉଛନ୍। ତ ଛୁଆମାନେ ନା ସେସବୁ ନେଇ ଶିଖିବାର୍। ଗାଁ ଲାଷ୍ଟ ଜାଣା ସବୁ ଥିସି, ପଡ଼ିଆ, ମଶାଣି ପଦା, ସେସବୁ ଜିନିଷ ଇନେ ସବୁ କିଛି ବନା ହେଇଛେ। ଯଦି କେନ୍ ଛୁଆଟା ପଚରାବ ଏଇଟା କାଣା, ନେଇ ଜାଣିଥିବା, ତ ଏଇ ଜାଗାକେ ଆସିକି ଛୁଆକେ ନା ସବୁ ଜିନିଷ ଶିଖେଇ ବି ହେବା। ତାପରେ ଏଇଟା ଆମେ ବାହାରିକି ପଲେଇଗନୁ ଆଗକେ।
ଆଉ ପୁଅ ନା ଆଉ ମାନେ ଦୌଡ଼ି ଦୌଡ଼ି ସେ ଯିବାଟା ଷ୍ଟାର୍ଟ କରୁଛି ଆଉ ଦୌଡ଼ି ଦୌଡ଼ି ସେ ପଲଉଛି। ଆମେ ତାର ପଛେ ପଛେ ଯାଉଛୁଁ। ଆଉ ତାର ମାଉସୀ ମାନେ ସବୁ ଆସିଥିଲେ, ଦାଦାମାନେ, ତ ସେମାନେ ନା ଆଗକେ ପଲେଇ ଯାଇଛନ୍। ଆମେ ଏଇଟା ଏ ପାଖରେ ପୁଅକେ ଦେଖାବାର୍ ଲାଗି ଅଟକି ଯାଇଥିନୁ। ଆଉ ଏତେ ବଡ଼ ପାର୍କ ନା, ଚାଲି ଚାଲି ପୁରା ହଇରାଣ ଲାଗିଯାଏସି। ତ ସେଥିର୍ଲାଗି ନା ଧୀରେ ମାନେ ସେମାନେ ଆଗେ ପଲେଇ ଯାଉଛନ୍, ଆମେ ପଛେ ରହିଯାଉଛୁଁ। ପୁଅ ତ ଏତେ ଜୋରରେ ଚାଲି ନାଇଁ ପାରେ ନା, ତାର ହିସାବରେ ଆମକେ ଚାଲବାର୍ ଲାଗି ପଡ଼ବା। ଆଉ ଏଠି ବଡ଼ ଛୁଆକେ ନା ଧରିକି ବି ଚାଲି ନାଇଁ ହୁଏ। ତାପରେ ଏନେ ଟିକେ ପୁନା ଖେଲବାର୍ ଲାଗି ପଲେଇଗଲା ଏଇଟା ଆଉ ଖେଲୁଛି। ଖେଲନା ଦେଖିଲେ ତ ସେ ବିଲକୁଲ ବି ଅଟକି ନାଇଁ ପାରେ। ତ ଆମେ ତାକେ ସାଇଡ଼ରୁ ପଲେଇବା କହିଲାକେ ସେ ଆହୁରି ଗଳିକୁଲାକେ କେନ୍ କେନ୍ ଆଡ଼େ ସିଆଡ଼ୁ ବାହାରିମି କହୁଛି। ମୋତେ ବାକି ନା ଡର ଲାଗୁଥିଲା ଏଇଠାନେ କାଲେ ପଡ଼ି ପୁଡ଼ା ଯିବା କାଁ ବୋଲିକି। ତ ମୁଇଁ ଏଇଟା ତାର୍ ପାଖରେ ଏକା ଥିନି। ଆଉ ତଳଟା ଦେଖୁଛି ନା, ଭଙ୍ଗା ଟୁଟା ଜିନିଷ ସବୁ ପକେଇ ଦେଇଛନ୍ ବୋଇଲେ ସେଥିର୍ଲାଗି ନା ବହୁତ ଡର ଲାଗୁଥିଲା, କାଲେ ଗଳି ଗୁଲା କଲେ ଖଣ୍ଡିଆ ଟଣ୍ଡିଆ ବହୁତ ହେଇଯିବା।